ଖୋର୍ଦ୍ଧା ଜିଲ୍ଲାରେ ବିକାଶର ସମୀକ୍ଷା କରିଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର 6 ସୂତ୍ରୀ ମନ୍ତ୍ର ଦେଇଛନ୍ତି। କହିଛନ୍ତି, ସଫଳତାର ମୂଳମନ୍ତ୍ର ହେଉଛି କଠିନ ପରିଶ୍ରମ। ପାଠପଢ଼ା ସହିତ ଅନ୍ୟ ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସୋସିଆଲ ମିଡିଆ ଅପେକ୍ଷା ପାଠପଢ଼ା ଉପରେ ଗୁରୁତ୍ୱ ଦିଅ। ଏଥିସହିତ ପାଣ୍ଡିଆନ କହିଛନ୍ତି, 100% ସଫଳତା ପାଇଁ ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶ, 30 ମିନିଟ୍ ଶାରୀରିକ ପରିଶ୍ରମ, 15 ମିନିଟ୍ ଧ୍ୟାନ, ଉଜ୍ଜଳ ଭବିଷ୍ୟତ ଲାଗି 14 ଘଣ୍ଟା ପାଠପଢ଼ା ଏବଂ ପିତାମାତା ଗୁରୁଜନଙ୍କୁ ଭକ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି 6 ସୂତ୍ରୀ ଉପରେ 5 ବର୍ଷ ପରିଶ୍ରମ କଲେ 50 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତରେ ଉନ୍ନତି ସହ ଓଡ଼ିଶା ପାଇଁ ସୁନାମ ଆଣିପାରିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ 100ରୁ ଅଧିକ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 5T ଅଧ୍ୟକ୍ଷ ପିଲାଙ୍କ ସହିତ ହାତ ମିଳାଇଥିଲେ, ସେଲ୍ଫି ନେଇଥିଲେ। ପିଲାଙ୍କ ମଧ୍ୟରେ ଉତ୍ସାହ ରହିଥିଲା।
ଆପଣ ସମସ୍ତ ଆପଣଙ୍କ ଲାଇଫରେ ସକ୍ସେସ୍ ହେବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆପଣ କିଏ ବି ସକ୍ସେସ୍ ହେବେ। ମୋ ପାଖରେ ଗୋଟେ ପୋଷ୍ଟ କାର୍ଡ ହିନ୍ଦୀରେ ଲେଖିକି, ଇଂଲିଶ ବି ଜାଣିନାହାନ୍ତି ଏତେ, ହିନ୍ଦୀରେ ଲେଖିକି। ତାଙ୍କୁ ମୁଁ ପଚାରିଲି, ଆପଣଙ୍କର ଲାଇଫର ସକ୍ସେସର ଗୋଟେ ମନ୍ତ୍ର ହେଲେ କ'ଣ କହିବେ? କଠିନ ପରିଶ୍ରମ, ହାର୍ଡ ୱାର୍କ। ଥର୍ଡ ଏକ୍ସାମ୍ପଲ, ଆପଣମାନେ ପସନ୍ଦ, ତାଙ୍କୁ ବି ମୁଁ ମିଟ୍ କରିଥିଲି, ହକି ୱାର୍ଲଡ କପ୍ରେ ଆସିଥିଲେ। ତାଙ୍କୁ ମୁଁ ପଚାରିଲି, ଆପଣ ତ ବାଦଶାହ ଅଛନ୍ତି ବଲିଉଡର, ଏତେ ବଡ଼ା ଷ୍ଟାର ଆପଣ।